ଆଜ୍ଞା, ଆପଣଙ୍କର ଯେନ୍ ସମଲପୁରୀ ଭାଗବତ ଲେଖିଛନ୍, ସେଟା ତ ଇହାନି ତାମାନେ ଆମର ସବୁଆଡ଼େ ବହୁତ ପ୍ରଚାର ପ୍ରସାର ହେଲାନ। କିନ୍ତୁ ଗୋଟେ ସାଧାରଣ ପ୍ରଶ୍ନଟେ ଉଠ୍ସି ଯେ ଏଥିରେ ଅକ୍ଷର ସଂଖ୍ୟା କେନି କରି, ସେ ଉପରେ ଟିକେ ମତାମତ ଟିକେ ଦଉନ୍।
ଏଟା ଅଷ୍ଟାଧ୍ୟାୟୀର ନାଗେଶ ଭଟ୍ଟଙ୍କର ଯେନ୍ ଅଛେ ତାଙ୍କର ଟୀକା, ସେ ଟୀକା ବୋଲାଯିବା ତାହାକେ, ଭାଷ୍ୟ ଯେନ୍ଟା ଲିଖିଛନ୍, ସେଥିରେ 80 ନମ୍ବର ଶ୍ଲୋକ ଅଛି, ଯେ ବି ଦେଖିନେବା ଯେ ସ୍ୱର ବିଧୌ ବ୍ୟଞ୍ଜନୋ ଅବିଦ୍ୟମାନବ। ସ୍ୱରର ଯେତ୍କି ବିଧି ଅଛି, ଗାଇବାର ବିଧି ହେଲା ଗୁଟେ, ସନ୍ଧି ବିଧି ହେଲା ଗୁଟେ, ଯାହା ଯାହା ବିଧି ଅଛି, ଲିଖବାର ବିଧି ଗୁଟେ ହେଲା, ଇ ଯାହା ଯାହା ବିଧି ଅଛି, ଇ ବିଧି ଭିତରେ ସ୍ୱରର ଯେତ୍କି ବିଧି ଅଛି ବ୍ୟଞ୍ଜନକେ ଗଣା ନାଇଁ ଯାଏ। କାଁ କରି ବ୍ୟଞ୍ଜନଟା ଧ୍ୱନି ଏ, ବର୍ଣ୍ଣ ନୁହେଁ। ସେ ଗୋଟେ ସ୍ୱର ସାଙ୍ଗେ ମିଶିଲେ ଯାଇ ଉଚ୍ଚାରଣ ହେଇପାରସି, ନହେଲେ ଉଚ୍ଚାରଣ ହେଇନାଇପାରେ। ଇ ବାବଦରେ ବି ମୁଇଁ ଦିନେ କହେମି କାଁ କରି ବ୍ୟଞ୍ଜନ ଉଚ୍ଚାରଣ ନାଇଁ ହେଇପାରେ ଆଉ ସ୍ୱର କାଁ କରି ଉଚ୍ଚାରଣ ନାଇଁ ହେଇପାରେ। କିନ୍ତୁ ସେ ଭିତରେ ହଉଛେ ଯେ ଏଇଟା ସ୍ୱର ଏବଂ ବ୍ୟଞ୍ଜନ, ଏଇଟା କାଣା କହିବାର ଲାଗି କହୁଛ କି?
ଅକ୍ଷର ସଂଖ୍ୟା।
ଅକ୍ଷର।
ଆମର ଯେନ୍ ଭାଗବତ ଯେନ୍ ଅକ୍ଷର ଲେଖିଛନ୍।
ଅକ୍ଷର ସଂଖ୍ୟା, ହଁ, ଅକ୍ଷର ସଂଖ୍ୟା। ସେଥିରେ କୁହାହେଇଛି ସ୍ୱର ବିଧୌ ବ୍ୟଞ୍ଜନ ଅବିଦ୍ୟମାନ। ବୋଇଲେ ଆମେ ଭାଗବତରେ ଯେତିକି ସ୍ୱରବର୍ଣ୍ଣ ଅଛି ସେଟାକେ ଗଣି ନେଲେ ଯଦି 14 ହଉଛେ, ସେଟା ସ୍ୱର ହେତ୍କି ହେ, 14ଟା, 14 ଅକ୍ଷରୀ ହେ। ବ୍ୟଞ୍ଜନ ତାର ସାଙ୍ଗେ ମିଶି ଯିବା। ତିନିଟା, ଚାରିଟା, ପାଞ୍ଚଟା ତକ୍ ବ୍ୟଞ୍ଜନର ମିଶ୍ରଣ ଅଛି। କାର୍ତ୍ସ୍ନୀୟ ବି ଯେନ୍ଟା ବୋଲୁଛନ୍, ସେଟା ଗୁଟେ ନ ଅକ୍ଷର। ଆମେ ସେଟା ଗୁଟେ ଅକ୍ଷର। ଓଡ଼ିଆରେ କାଣା ହଉଛେ, ଆମେ ଯୁକ୍ତାକ୍ଷର କରିକିରି ଲିଖି ନଉଛୁ। ଯଦି ଆମେ ଗୋବିନ୍ଦ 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 ଲିଖିତା, ନ ହଲନ୍ତ ଦ, ନ ହଲନ୍ତ ଦ, ନ ହଲନ୍ତ ଦ ଲିଖିଲେ 9 3 12ଟା ହେଇଯାତା। କିନ୍ତୁ ସେଟା ବି ଉଚ୍ଚାରଣ କଲା ଗୋବିନ୍ଦ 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 ହଉଛି। ଆମେ ଯେନ୍ଟା ଲିଖି ନଉଛୁଁ ଆମର୍ ଭାଷାରେ, ବୋଇଲେ ଆମେ ଯେନ୍ ଅକ୍ଷର ଲିଖୁଛୁଁ, ଅକ୍ଷରଟା ସ୍ୱର ହିଁ ଗାଇବାର୍ ଲାଗି ସ୍ୱର ଦରକାର କି ନି, ବ୍ୟଞ୍ଜନ ଦରକାର ନୁହେଁ ସେ। ଅତଏବ ସ୍ୱରକେ ଗଣବ ବୋଇଲେ ଯଦି 14 ହଉଛେ, ସେଟା ସ୍ୱର ସେଇ ସ୍ୱରରେ ଗାଇ ହେବା ବୋଇଲେ ସେଟା 14 ଅକ୍ଷରୀ। ଆରୁ ନହେଲେ ତ 25ଟା ବି ବାହାରିବା ହେତୁନ୍। ସବୁଥିରେ ହଲନ ଲଗାତେଲ ଗଲେ ଗୋଟେ ଗୋଟେ ଶବ୍ଦରେ କେତେ କେତେ ଅକ୍ଷର ହେବା। କିନ୍ତୁ ଗାଇଲା ବେଲକେ ସେଟା ଉଚ୍ଚାରଣଟା କେବଳ ସ୍ୱରରେ ହିଁ ଉଚ୍ଚାରଣ ହେସି। ଆମେ ସ୍ୱର ଯେତ୍କି ଦୂର ଥିସି ଗୋଟେ ଗୋଟେ ଗୋଲ ଦେଇକିରି ଗୋଟେ ଗୋଟେ ଅକ୍ଷର ସେତ୍କି ଦୂର ତକ କରସୁଁ। ବୋଇଲେ ସେଥିର୍ଲାଗି 14 ଅକ୍ଷରୀ, ସେଟା 14ଟା ସ୍ୱର ଯଦି ଅଛି, 14 ଅକ୍ଷରୀ ଆରାମସେ ଗେଇ ବନବା, ଯାହା ବୃତ୍ତି କଲେ ଯିବା। ଆରୁ ଯଦି ବ୍ୟଞ୍ଜନ କେ ଗଲେ ତ ବ୍ୟଞ୍ଜନ କେତେ ନି କେତେ ହେଇଯିବା। ମନେ କରୁନ୍ ଉଷ୍ଟ୍ର ହେଲା, ସ ଟ ର ଆର୍ ଅ ଚାରିଟା ହେଇକିରି ଗୋଟେ ଷ୍ଟ୍ର ହଉଛି। ହେନ୍ତା କଷ୍ଟ ବୋଇଲେ ତିନିଟା ଅକ୍ଷର ହେଇଯାଉଛି। ତ ହେନ୍ତା ସେଟାକେ ଗନି ବସିଲେ କେତେ କେତେ ଅକ୍ଷର ହେଇଯିବା। କିନ୍ତୁ ଯେତେବେଲେ ଆମେ ଗାଏସୁଁ, କେବଳ ସ୍ୱରକେ ଗାଏସୁଁ। ଅତଏବ ସ୍ୱର ଯେତ୍କି ଯେତ୍କି ଦୂରେ ଅଛି ସେଟା 14 ଅକ୍ଷରୀ। 14ଟା ସ୍ୱର ଅଛେ, 14 ଅକ୍ଷରୀ। 9ଟା ସ୍ୱର ଅଛେ, 9ଟା ଅକ୍ଷରୀ। 10ଟା ସ୍ୱର ଅଛେ, 10 ଅକ୍ଷରୀ। ଯେତ୍କି ସ୍ୱର ଅଛେ ହେତ୍କି ଅକ୍ଷରୀ ହିସାବେ ସେଟାକେ ବୃତ୍ତି କରିକିରି ଗାଇ ହେବା।